ସଂସ୍କୃତ ତପୋବନ କ୍ଲାସେସ୍ ତରଫରୁ ଏଇ ଭିଡ଼ିଓକୁ ସ୍ୱାଗତ। ଆଜି ଦେଖିବା ସଂସ୍କୃତ ଦର୍ପଣ ପକ୍ଷରୁ ଶିକ୍ଷା ସମାଚାର, କେବେ କିପରି ହେବ ଏ ବର୍ଷର ଦଶମ ଶ୍ରେଣୀ ପରୀକ୍ଷା, ଖୋଲିବ କି ଦଶମ ଶ୍ରେଣୀ? ଆଜି ଜାରି ହେଲା ପରୀକ୍ଷା ସୂଚନା। ନବମ ଓ ଦଶମ ଶ୍ରେଣୀ ପିଲାମାନେ ଏହି ପରୀକ୍ଷା ନିଶ୍ଚୟ ଦେବେ। ସରିଯାଇଛି FA 1, FA 2 ଓ SA 1 ପରୀକ୍ଷା। ଆଗକୁ ଟର୍ମ 2ରେ ଦେଖିବା, ଆଉ ତିନୋଟି ପରୀକ୍ଷା ବାକି ରହିଛି, FA 3, FA 4 ଓ SA 2। କେବେ ହେବ ପରୀକ୍ଷା, ହେଲା ତାରିଖ ଘୋଷଣା। କେତେ ସିଲାବସରୁ ଆସିବ ପ୍ରଶ୍ନ, ଅବଜେକ୍ଟିଭ ନା ସବଜେକ୍ଟିଭ ପରୀକ୍ଷା ହେବ, ଆଜି ଆମେ ଏଇ ଭିଡ଼ିଓରେ ଦେଖିବା। କେଉଁ ବିଷୟରେ କେତେ ମାର୍କର ଆସିବ ପ୍ରଶ୍ନ, ଏସବୁର ସମାଧାନ ପାଇଁ ମୋର ଏଇ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ ବନ୍ଧୁ ଭଲ କରି ଦେଖନ୍ତୁ। ତେବେ ଆସ ଦେଖିବା ପରୀକ୍ଷା ସୂଚନା। ତେବେ ମୁଁ ସମସ୍ତଙ୍କୁ ଏଇଠି ଗୋଟିଏ କଥା କହି ରଖିବି, ଅଭିଭାବକମାନେ ଓ ପିଲାମାନେ ସେମାନଙ୍କର ମତ ପ୍ରଦାନ କରୁଥିଲେ କି ପରୀକ୍ଷା ଆଉ ହେବ ନାହିଁ, ଆମେ ଏଇ ଯେଉଁ ପରୀକ୍ଷା ଦେଉଛୁ ଏହି ପରୀକ୍ଷାରୁ ଆମର ନମ୍ବର ମିଳିଯିବ, ଆଉ ଭବିଷ୍ୟତରେ ଆମର ପରୀକ୍ଷା ହେବ ନାହିଁ, ମହାମାରୀକୁ ଆଖି ଆଗରେ ରଖି ସରକାର ପରୀକ୍ଷା ବନ୍ଦ କରିବେ। କିନ୍ତୁ ପିଲାମାନେ, ତାହା ହେଉଛି ସମ୍ପୂର୍ଣ୍ଣ ଭୁଲ। ଆମେ ଯେତେବେଳେ ଅଭ୍ୟାସ କରିଛେ ନିଶ୍ଚୟ ପରୀକ୍ଷା ଦେବା। ତେବେ ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଆଉ ତିନୋଟି ପରୀକ୍ଷା ନିଶ୍ଚୟ ହେବ। ଆଉ ସେଇ ପରୀକ୍ଷା ଗୁଡ଼ିକ ହେଲା FA 3, FA 4 ଓ SA 2 ପରୀକ୍ଷା, ଯାହା ପାଇଁ ବାହାରିଲା ସୂଚନା। ଜାନୁଆରୀ ମାସ ଶେଷ ସୁଦ୍ଧା ନିଶ୍ଚୟ FA 3 ପରୀକ୍ଷା ହେବ। ଏଥିପାଇଁ ପିଲାମାନଙ୍କୁ ଅନଲାଇନରେ ଶିକ୍ଷା ଦିଆଯାଉଛି, ଅନଲାଇନ୍ କ୍ଲାସ୍ ଜାରି ରହିଛି, ୟୁଟ୍ୟୁବରେ ପଢ଼ା ଚାଲିଛି, ରେଡ଼ିଓ ପାଠଶାଳାରେ ପଢ଼ାଯାଉଛି, ଦୂରଦର୍ଶନରେ ମଧ୍ୟ ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କୁ ପଢ଼ାଯାଉଛି। ମାର୍ଚ୍ଚ ମାସ ଦ୍ୱିତୀୟ ସପ୍ତାହରେ ନିଶ୍ଚୟ FA 4 ପରୀକ୍ଷା ହେବ। SA 2 ପରୀକ୍ଷା ନବମ ଶ୍ରେଣୀ ପିଲାମାନଙ୍କର ପାଇଁ ଏପ୍ରିଲ ମାସ ଦ୍ୱିତୀୟ ସପ୍ତାହରେ ହେବ ଏବଂ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଏପ୍ରିଲ ଶେଷ ସପ୍ତାହରେ SA 2 ପରୀକ୍ଷା ହେବ। ଏହି SA 2 ପରୀକ୍ଷା ପ୍ରଶ୍ନ ପୁରା ସିଲାବସରୁ ଆସିବ। ଏ ବର୍ଷ ସରକାର ନବମ ଓ ଦଶମ ଶ୍ରେଣୀ ପିଲାମାନଙ୍କର ପରୀକ୍ଷା ପାଇଁ ଏକ ଐତିହାସିକ ନିଷ୍ପତ୍ତି ନେଇଛନ୍ତି, ଯାହା ଅଭିଭାବକମାନେ ମଧ୍ୟ ଏପର୍ଯ୍ୟନ୍ତ ଠିକ୍ ଭାବରେ ବୁଝିପାରିନାହାନ୍ତି। ଏ ବର୍ଷ ନବମ ଓ ଦଶମ ଶ୍ରେଣୀ ପରୀକ୍ଷା ଏହାକୁ ଦୁଇଟି ଭାଗରେ ବିଭକ୍ତ କରାଯାଇଛି, ଟର୍ମ 1 ଓ ଟର୍ମ 2। ତେବେ ଦେଖିବା ଟର୍ମ 1ରେ କି କି ପରୀକ୍ଷା ହେବ ଆଉ ଟର୍ମ 2ରେ କି କି ପରୀକ୍ଷା ହେବ, କ'ଣ କ'ଣ ପରୀକ୍ଷା ହେବ, କେଉଁ ପରୀକ୍ଷାରେ କେତେ ମାର୍କ ପଡ଼ିବ, ଲଙ୍ଗ କୋଶ୍ଚିନ୍ ସର୍ଟ କୋଶ୍ଚିନ୍ କିଭଳି ପଡ଼ିବ, ତାହା ଏଇ ଭିଡ଼ିଓରେ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। ତେବେ ଟର୍ମ 1 ପାଇଁ ଆମର ତିନୋଟି ପରୀକ୍ଷା କରାଯାଇଛି। ଗୋଟିଏ ହେଉଛି ଫର୍ମାଟିଭ୍ 1, ଫର୍ମାଟିଭ୍ 2 ଓ SA 1 ବା ସମେଟିଭ୍ 1 ପରୀକ୍ଷା। ଅର୍ଥାତ୍ ବର୍ତ୍ତମାନ ପାଇଁ ଏ ପରୀକ୍ଷା ଗୁଡ଼ିକ ସରିଯାଇଛି। ଟର୍ମ 2ରେ ଆସିବ FA 3, FA 4 ଓ SA 2, formative 3, formative 4 ଆଉ ସମେଟିଭ୍ 2, ଏ ତିନୋଟି ପରୀକ୍ଷା ଆମକୁ ଦେବାକୁ ଆହୁରି ବାକି ଅଛି। ବର୍ତ୍ତମାନ ଶତକଡ଼ା 30 ଭାଗ ପ୍ରଶ୍ନ ଟର୍ମ 1 ସିଲାବସ୍ର ଓ ଶତକଡ଼ା 70 ଭାଗ ପ୍ରଶ୍ନ ଟର୍ମ 2 ସିଲାବସ୍ରୁ ଆସିବ। ଏହା MCQ ଓ ସବଜେକ୍ଟିଭ କୋଶ୍ଚିନ୍ ପରି ନିଶ୍ଚୟ ଆସିବ। MCQ ପାଇଁ 50ଟି ପ୍ରଶ୍ନ ହେବ, ଯାହାର ମୂଲ୍ୟ 1 ନମ୍ବର। ସେଥିରେ ଆମକୁ 50 ନମ୍ବର ମିଳିବ। ତେବେ ସବଜେକ୍ଟିଭରେ ଆମେ 30 ମାର୍କ ପାଇବା। MCQ ପ୍ରଶ୍ନ ପାଇଁ MCQ ସିଟ୍ରେ ଉତ୍ତର ଲେଖିବାକୁ ପଡ଼ିବ। ସବଜେକ୍ଟିଭ ଉତ୍ତର ଲେଖିବା ପାଇଁ ଆମକୁ କିଛି ପ୍ରଶ୍ନପତ୍ରରେ ସ୍ଥାନ ଦିଆଯିବ। ତେବେ ବର୍ତ୍ତମାନ ଆମେ ଦେଖିବା କେଉଁ ସବଜେକ୍ଟରେ କେତେ ମାର୍କ ଲଙ୍ଗ କୋଶ୍ଚିନ୍ ଆସିବ, ତାହା କିପରି ଆମେ ପ୍ରିପେୟାର କରିବା। FLO Odia, SLE ଇଂରାଜୀ, ସଂସ୍କୃତ ବା ହିନ୍ଦୀ, ମ୍ୟାଥ୍ ଏଗୁଡ଼ିକ ପାଇଁ ଯେଉଁ 30 ମାର୍କର ଲଙ୍ଗ କୋଶ୍ଚିନ୍ ଆସିବ, ସେଥିରେ ତିନୋଟି ପ୍ରଶ୍ନ 10 ମାର୍କର ହିଁ ଆସିବ। GSC ବା ବିଜ୍ଞାନରେ 15 ମାର୍କ, SCL ଓ 15 ମାର୍କ SCP ଏଥିରୁ ଆସିବ। ଇତିହାସ ଭୂଗୋଳ ସେଥିରୁ 15 ମାର୍କ SSGରୁ ଆସିବ ଓ 15 ମାର୍କ SSHରୁ ଆସିବ। ପିଲାମାନେ, ତୁମେ ବୋଧହୁଏ ଟିକେ ଦ୍ୱନ୍ଦ୍ୱରେ ପଡ଼ିଯାଉଥିବ, ସେ ବିଜ୍ଞାନରେ ଆଉ ଇତିହାସରେ ଏଇ ପ୍ରଶ୍ନ ଗୁଡ଼ିକ ଯେଉଁ ଲଙ୍ଗ କୋଶ୍ଚିନ୍ ପଡ଼ିବ ଆମର କିପରି ଆସିବ। ସେଥିପାଇଁ ମୁଁ ଗୋଟିଏ ସାରଣୀ ତୁମକୁ ଦେଖାଉଛି। GSC ପାଇଁ 8 ମାର୍କ, 3 ମାର୍କ ଯୁକ୍ତ 3 ମାର୍କ ଯୁକ୍ତ 2 ମାର୍କ, ଅର୍ଥାତ୍ 3 ମାର୍କର କୋଶ୍ଚିନ୍ ଆସିବ ଦୁଇଟି ଓ 2 ମାର୍କର ଗୋଟିଏ କୋଶ୍ଚିନ୍, ଅର୍ଥାତ୍ 3 3 6 2 8 ମାର୍କ। ଆଉ ରହିଲା 7 ମାର୍କ। 4 ମାର୍କର ଗୋଟିଏ କୋଶ୍ଚିନ୍ ଆସିବ, 3 ମାର୍କର ଗୋଟିଏ କୋଶ୍ଚିନ୍ ଆସିବ। ଏଇଭଳି ଆମର ବିଜ୍ଞାନରେ ପ୍ରଶ୍ନ ଗୁଡ଼ିକ ଆସିବ। SSC ବା ଇତିହାସ ଭୂଗୋଳ ପାଇଁ ଆମର ଯେଉଁ 8 ମାର୍କ ଆସିବ, ସେଥିରେ 4 ମାର୍କର ଗୋଟିଏ ପ୍ରଶ୍ନ, 2 ମାର୍କର ଗୋଟିଏ ପ୍ରଶ୍ନ ଆଉ 2 ମାର୍କର ଗୋଟିଏ ପ୍ରଶ୍ନ, 4 2 6 2 8। ଆଉ 7 ନମ୍ବର ଏଥିପାଇଁ ଜୋଗ୍ରାଫି ଓ ଇକୋନୋମି, ଏଥିରୁ ଯେଉଁ ପ୍ରଶ୍ନ ଆସିବ ତାହା ଗୋଟିଏ 3 ନମ୍ବର ବିଶିଷ୍ଟ, ଗୋଟିଏ 2 ନମ୍ବର ବିଶିଷ୍ଟ ଆଉ ଗୋଟିଏ 2 ନମ୍ବର ବିଶିଷ୍ଟ। 3 2 5 2 7। ଏଇଭଳି ପରୀକ୍ଷା ପ୍ରଶ୍ନପତ୍ର ହେବା ପାଇଁ ମଧ୍ୟ ସମସ୍ତ ପ୍ରସ୍ତୁତି ସରିଛି। ତେବେ ପିଲାମାନେ, ଏ ଭିଡ଼ିଓଟିକୁ ତୁମେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ତୁମକୁ ଧନ୍ୟବାଦ।